ଅଷ୍ଟାଦଶାକ୍ଷର ଗୋପାଳ ମନ୍ତ୍ରରେ ଯଦିଓ ମହାପ୍ରଭୁ ଜଗନ୍ନାଥଙ୍କର ପୂଜନ କରାଯାଇଥାଏ, କିନ୍ତୁ ସେଇ ପୂଜନ ନିମିତ୍ତ ଯେଉଁ ଯନ୍ତ୍ର ବା ଯେଉଁ ଚକ୍ରର ଆବଶ୍ୟକତା ରହିଥାଏ, ସେଇ ଯନ୍ତ୍ର ବା ଚକ୍ର ହେଉଛି ଭଗବତୀ ଦକ୍ଷିଣା କାଳୀଙ୍କର ଯନ୍ତ୍ର ବା ଭଗବତୀ ଦକ୍ଷିଣା କାଳୀଙ୍କର ଚକ୍ର ଅଟେ। ଏତଦ ବ୍ୟତୀତ ଯଦି ପୂଜାକ୍ରମକୁ ଆମେ ପରିତ୍ୟାଗ କରି ଆମେ ଜଗନ୍ନାଥ ସଂସ୍କୃତି ଆଡ଼ିକୁ ଯଦି ଅଗ୍ରସର ହେବା, ତାହେଲେ ମହାପ୍ରଭୁଙ୍କର ସେବାରେ ବା ମହାପ୍ରଭୁଙ୍କର ମନ୍ଦିରରେ ବିଭିନ୍ନ ଦେବାଦେବୀଙ୍କର ଅସ୍ତିତ୍ୱକୁ ଯଦି ସ୍ୱୀକାର କରାଯାଏ, ତାହେଲେ ମହାପ୍ରଭୁଙ୍କର ଯେଉଁ ପାକଶାଳା ରହିଛି, ଯେଉଁ ସ୍ରଗ୍ଧି ରହିଛି, ସେଇ ସ୍ରଗ୍ଧି ବା ପାକଶାଳାର ରକ୍ଷଣାବେକ୍ଷଣର ଦାୟିତ୍ୱରେ ବା ଅଧିଷ୍ଠାତ୍ରୀ ଦେବୀ ରୂପରେ ଭଗବତୀ ଦକ୍ଷିଣା କାଳୀଙ୍କର ପୂଜନ ପରମ୍ପରା, ପୂଜନ କ୍ରମ ଅଦ୍ୟାପି ପ୍ରଚଳିତ ଅଟେ। ମହାପ୍ରଭୁଙ୍କର ବର୍ଣ୍ଣ ହେଉ, ମହାପ୍ରଭୁଙ୍କର ନୟନର ସ୍ୱରୂପ ହେଉ, ମହାପ୍ରଭୁଙ୍କର ଉନ୍ନତ ନାସା ପ୍ରଦେଶ ହେଉ ବା ମହାପ୍ରଭୁଙ୍କର ଲୁଗା ବସ୍ତ୍ର ପରିଧାନର ଯେଉଁ ବୈଚିତ୍ର୍ୟ ପରମ୍ପରା ହେଉ, ଇଏ ସମସ୍ତ ଭିତରେ।